ମାନସ ଭାଇଙ୍କ ସହିତ ମୋର ବହୁତ ଦିନର ପୁରୁଣା ସମ୍ପର୍କ। ତାଙ୍କ ପାଖରେ ମୁଁ ବହୁତ ଡବିଂ କରିଛି ଏବଂ ବହୁତ ଭଏସ୍ ଓଭର କାମ ବି କରିଛି।
ଗୋଟେ କୋଉଠି ଗୋଟେ ଖେଞ୍ଚା ଖେଞ୍ଚି ପଶୁଛି।
ଏ ମୁଭି ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଯେମିତି ଜାଣିଛି, ଗ୍ରାଉଣ୍ଡ ଲେଭେଲରୁ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାର ଗୋଟେ ଭଲ ପ୍ଲାଟଫର୍ମ ସେ ବନେଇଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଭଲ ଏବଂ ନୂତନ ଚିନ୍ତାଧାରାର ମୁଭି ଭେଟି ଦେବା ପାଇଁ ସେ ପ୍ରୟାସ କରିଛନ୍ତି।
ଅଭିଜିତ ଭାଇ, ଟିକେ ସିଆଡ଼କୁ ଗଲ।
ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ଏଭଳି ମୁଭି ଯଦି ଆଗକୁ ବହୁତ ବହୁତ ବନିବ। ଏବଂ ମୋର ବହୁତ ବହୁତ ଶୁଭେଚ୍ଛା ପୁରା ଟିମ୍କୁ, ମାନସ ଭାଇଙ୍କୁ, ଏବଂ ମାନସଙ୍କର ଏଇ ଯେଉଁ ଯାତ୍ରା ଆଗକୁ ଆହୁରି ସଫଳ ହଉ ଏବଂ ଏମିତି ଆହୁରି ନୂଆ ନୂଆ ମୁଭି ଆସୁଥାଉ ଓଡ଼ିଆ ଦର୍ଶକଙ୍କ ପାଇଁ, ଯାହା ଆମକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଦେବ, ପରିଚିତି ଦେବ। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଅଲ୍ the best. ମାନସ ଭାଇଙ୍କ ସହିତ ମୋର ବହୁତ ଦିନର ପୁରୁଣା ସମ୍ପର୍କ। ତାଙ୍କ ପାଖରେ ମୁଁ ବହୁତ ଡବିଂ କରିଛି ଏବଂ ବହୁତ ଭଏସ୍ ଓଭର କାମ ବି କରିଛି।
ଗୋଟେ କୋଉଠି ଗୋଟେ ଖେଞ୍ଚା ଖେଞ୍ଚି ପଶୁଛି।
ଏ ମୁଭି ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଯେମିତି ଜାଣିଛି, ଗ୍ରାଉଣ୍ଡ ଲେଭେଲରୁ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାର ଗୋଟେ ଭଲ ପ୍ଲାଟଫର୍ମ ସେ ବନେଇଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଭଲ ଏବଂ ନୂତନ ଚିନ୍ତାଧାରାର ମୁଭି ଭେଟି ଦେବା ପାଇଁ ସେ ପ୍ରୟାସ କରିଛନ୍ତି।
ଅଭିଜିତ ଭାଇ, ଟିକେ ସିଆଡ଼କୁ ଗଲ।
ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ଏଭଳି ମୁଭି ଯଦି ଆଗକୁ ବହୁତ ବହୁତ ବନିବ। ଏବଂ ମୋର ବହୁତ ବହୁତ ଶୁଭେଚ୍ଛା ପୁରା ଟିମ୍କୁ, ମାନସ ଭାଇଙ୍କୁ, ଏବଂ ମାନସଙ୍କର ଏଇ ଯେଉଁ ଯାତ୍ରା ଆଗକୁ ଆହୁରି ସଫଳ ହଉ ଏବଂ ଏମିତି ଆହୁରି ନୂଆ ନୂଆ ମୁଭି ଆସୁଥାଉ ଓଡ଼ିଆ ଦର୍ଶକଙ୍କ ପାଇଁ, ଯାହା ଆମକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଦେବ, ପରିଚିତି ଦେବ। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଅଲ୍ the best. ମାନସ ଭାଇଙ୍କ ସହିତ ମୋର ବହୁତ ଦିନର ପୁରୁଣା ସମ୍ପର୍କ। ତାଙ୍କ ପାଖରେ ମୁଁ ବହୁତ ଡବିଂ କରିଛି ଏବଂ ବହୁତ ଭଏସ୍ ଓଭର କାମ ବି କରିଛି।
ଗୋଟେ କୋଉଠି ଗୋଟେ ଖେଞ୍ଚା ଖେଞ୍ଚି ପଶୁଛି।
ଏ ମୁଭି ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଯେମିତି ଜାଣିଛି, ଗ୍ରାଉଣ୍ଡ ଲେଭେଲରୁ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାର ଗୋଟେ ଭଲ ପ୍ଲାଟଫର୍ମ ସେ ବନେଇଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଭଲ ଏବଂ ନୂତନ ଚିନ୍ତାଧାରାର ମୁଭି ଭେଟି ଦେବା ପାଇଁ ସେ ପ୍ରୟାସ କରିଛନ୍ତି।
ଅଭିଜିତ ଭାଇ, ଟିକେ ସିଆଡ଼କୁ ଗଲ।
ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ଏଭଳି ମୁଭି ଯଦି ଆଗକୁ ବହୁତ ବହୁତ ବନିବ। ଏବଂ ମୋର ବହୁତ ବହୁତ ଶୁଭେଚ୍ଛା ପୁରା ଟିମ୍କୁ, ମାନସ ଭାଇଙ୍କୁ, ଏବଂ ମାନସଙ୍କର ଏଇ ଯେଉଁ ଯାତ୍ରା ଆଗକୁ ଆହୁରି ସଫଳ ହଉ ଏବଂ ଏମିତି ଆହୁରି ନୂଆ ନୂଆ ମୁଭି ଆସୁଥାଉ ଓଡ଼ିଆ ଦର୍ଶକଙ୍କ ପାଇଁ, ଯାହା ଆମକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଦେବ, ପରିଚିତି ଦେବ।